ଆଇଲା। ଆଉ ଟିକେ ସମୁଦ୍ର ବାଲି ସବୁ ଦେଖ, ମୁଁ ପକେଇ ଖଞ୍ଜେଇ ରଖୁନ। ଚାଲ ଯିବା ମାଛ ଦେଖିବା ହେଲା, ମାଛ ଦେଖିବା, ବଡ ବଡ ମାଛ ମାନେ ଧରା ହେଇ ଡଙ୍ଗାରେ ଯାଇକି ଦେଖିବା। ଚାଲ ଚାଲ ଦେଖିବା ସେଇ ମାଛ ଆଉଛି। ଦେଖ କାଇଁ କଣ୍ଟିଆ ଇଏ ମାଛରେ।
ଆରେ କମେଇ ଦେ ନା ଆଉ।
ହଁ, ରେଡି। ଏ ସମୁଦ୍ର ଆଇଲା ନା ଏଇ ମୁଁ ଆଣୁଛେ।
ସମୁଦ୍ରରେ ଭାଇ, ସମୁଦ୍ର।
ମୁଁ ଏଥର ସମୁଦ୍ର ଯିବି ଏଥର ଯାଉ, ଧନ୍ୟବାଦ।
ଆସୁନା, ଆଚ୍ଛା, ଆମର ବାହାଣିଆ କମ ଆସନ୍ତୁ ହରି ହେଲେ।
ଆମର ଏଥର ମୁଁ ଜାଣିନଥିଲି ଯାଉଛ ବୋଲି ଏବେ।
ଛାଡ଼ିଦିଅ।
ଏ ସମୁଦ୍ର ତାହେଲେ ମୁଁ କହିଲି ମୁହାଣ ଏଇ ମାଛ ବୋଲି।
ମୁହାଣରେ ଏ ମାଛ କୋଉଠି ଆସିବ?
ସବୁ ମୁହାଣ ମାଛ ନା ଭିତରକୁ ଯାଉଛ ତ ମୁଁ କଣ ଜାଣିଥିଲି, ମୁଁ କହିଲି ଆମର ଯାଉନାହାନ୍ତି ବୋଲି ନା। ଏଇଟା କଣ ମାଛ ଏଇଟା?
ସେଇ ସବୁ ସେଇ।
ପାରେଇ, ହଁ ପାରେଇଟା, ଏଇଟା ପାରେଇ କଣ୍ଟିଆଟା ଇଏ ପଡି ସବୁ। ଧନ୍ୟବାଦ, ରେଡି। ସେପଟେ ଯେମିତି ଧରା ହେଇଛି ଆମର। ଆଉ ଏଇଟା କାହିଁ ଥୋଇଛ ଏଠି? ଏଇଟା କାହିଁ ଥୋଇଛ ଏଠି? ହଁ।
ସେ କୁହନ୍ତି ଗଣିଆ ତୋଳିକି ଦେବେ ସେଠିକି ନେଇ।
ସେଇଠି ଗାଞ୍ଜିଆରେ ନେଇଗଲା ହବ।
ହଁ, ଆଗେ
ଆକ୍ଚୁଆଲି ମୁଁ ଆଇଲି ଫଟୋ ଉଠେଇଲି, ମାନେ ମୁଁ ଜାଣିନଥିଲି ଆମର ଏଇ ମୋଟରେ ମାଛ ମାନେ ଧରା ପଡୁଛି ବୋଲି। ମୁଁ କାମକୁ ଆଇଥିଲି ବୋଲି ଦେଖେଇଥିଲି ଆପଣମାନଙ୍କୁ।
ଫଟୋ ଉଠାନ୍ତୁ।
ଏ ମାଛ ଦଉଛ ନାଇଁ, ସାଇଜିଆ ମାଛ ସବୁ ଏଇଠି ମାଛ।
ମୁଁ ଆଉ ଧରିବିନି, ସେମିତିଆ କହିଲେ ଭିଆଇପି ପିଲା ଏ ଯେ ନେଇକି ଯାଉଛନ୍ତି।
ହଁ, ଆଉ ଦେଖିଥିବ ଓ ଭାଇ, ଲାଇଫରେ ଫାଷ୍ଟ ଥର ପାଇଁ ମାନେ ଏଡେ ଏଡେ ମାଛ ମୁଁ ହାତରେ ଧରୁଛି, ମୁଁ ନିଜ ହାତରେ ହେଲା। ଯୋଉମାନେ କହୁଛନ୍ତି ମାଛ ହେଇଛି ଓ ମାନେ ଏଡେ, ମାନେ ଏଇ ଲମ୍ବା ଏଇ ମାଛ ମୁଁ ଧରିନଥିଲି ହାତରେ, ବଡ ବଡ ପୁରା ସାଇଜିଆ ମାଛ।
ଆହୁରି ବଡ ଅଛନ୍ତି।
ହୁଁ।
ଏଇ ଜନ୍ତୁ ଆହୁରି 3 କିଲୋ 4 କିଲୋ ଦେଖିବ।
ମାନେ ମୁଁ ଜାଣିନଥିଲି ଭାଇ, ଏଥର ନହେଲେ ମୁଁ ଆସିବି ଭାଇ, ମାନେ କୋଉଠି କହିଲେ ମୁଁ ଯୋଉଠି ରୋଷେଇ କରେ ବ୍ଲକରେ ଭାଙ୍ଗିଯିବ ସେଇଠି ଯାଇନି।
ଭାଗିଯିବ ଦେଖିକିରି।
ଯାହା ହଉ, ଭାରି ଖୁସି ଲାଗୁଛି ଦେଖିକି ମାଛ ଗୁଡା ସତରେ। ସେପଟେ ଡଙ୍ଗାରେ ସେପଟେ ଧରା ହଉଛି, ଠିକ ଅଛି। ତାପରେ ଏଇଠି ମାଛ କଣ୍ଟେଇ ଗଲେ ଆଜି ଗଲେ ଏଇ ମାଛ ଗୋଟେ ଏମିତି, ଠିକ ଅଛି। ଏପଟେ ଏମିତି ଅଛି ଆଉ ସେପଟେ ଧରା, ସେପଟକୁ ଯିବା ଦେଖେଇବି ଆପଣମାନଙ୍କୁ ସବୁ। ରାତି 4 ଯାଉଛ, ଏଇନା ଆଉଛ ନା ନାଇଁ? ଆଉ ସାହାଯ୍ୟ କରି ପଡିବ। ଏଇ ସବୁ ସମୁଦ୍ର ବାଲି ଲାଗିଛି ଦେଖୁଛ ନା, ସମୁଦ୍ର ବାଲି ସବୁ ଦେଖ, ମୁଁ ପକେଇ ଖଞ୍ଜେଇ ରଖୁନ।
ବଞ୍ଚିଥିଲେ ଆମେ ଛାଡ଼ିଥାନ୍ତୁ, ମରିଯାଇନି ତ।
ମାଛ ଧରୁନା ସେଠି।
ଏଟା ଦ୍ୱିତୀୟ ଗିଅରେ ପଡିଲା ଇଏ।
ଦୁଇ
ଇଏ ମାଛ ତାହେଲେ ଆଉ ସିଆଡ଼ିକି ଧର, ସେଇ ଗାଞ୍ଜିଟା ଧର। ମତେ ମୁଁ ଠିକ ହେଲା।
ପୁରା ମାଛ ସାଇଜ ମାଛ ଦେଖୁଛ ନା, ପୁରା ସାଇଜ।
ଡଙ୍ଗା ବାଉଛି, ପରିମଗ ବାଉଛି।
ଆଇଲା।
ହଉ ପକା।
ବଢିଆ ମାଛ ପକା।
ହଁ।
ତମେ ୟାରି ଉପରେ ବସ।
ନା, ପଳେଇଲେ ଉପରକୁ ଯା। ହଁ, ହବ ହବ ହବ, ମୁଁ ଫୋପାଡ଼ିବି।
ପୁରା ମାଛ ଦେଖୁଛ ନା, ଅଲଗା ଲେଭେଲ ମାଛ।
ଓଜନ ବାଲା 15 କୋଟିଆ।
ଇଏ ପାରେଇ, ଏଇଟା ପାରେଇ, ଏଇଟା କଣ ଡାଙ୍ଗଲଟା ବୋଧେ ନା ମେଞ୍ଜିଆଟା ଯେ?
କବଳା।
କୋବଳା।
ମୁଁ କାଇଦେ।
ହାତଟା ପିଛୁଳା ଦେବା ଆଇଁଷ ହେଇଗଲା।
ହୁଁ। ଅନ୍ତେ ତମେ ଟିକେ ନଜର କର କେତେ ହେଲା।
ସକାଳ ମାଛ ହେଲେ ସେ ଭଡ଼ା ଫୋନ କରି ହୁନି ପଳେଇ ଆସିବ।
ଅନ୍ତେ ମୁଁ ନଜର କର ଟିକେ।
ବାହାରକୁ ଯିବ ନାଇଁ? ବାହାରକୁ ଯିବ କି?
ର ର ର ର।
ଚାଲ ଯିବା, ସେଟା କାମ ଅଛି ନା, ରାତି ପାଇଯିବା, କାମ କରିହବନି। ସେପଟେ ସେମିତି ଚାଲିଛି ତମର। ମାନେ ସତରେ ମୁଁ ଜାଣିନଥିଲା ମୋଟର ବି ମାନେ ଏତେ ସାରା ମାଛ ଧରା ହଉଛି ବୋଲି। ଆଉ ସେଇ ବୋର୍ଡ ଯାଉନ୍ତି, ମୁଁ ଭାବି ସିଆଡ଼େ ଅରଗୁଦା ଆଡ଼େ ସାତପଡ଼ା ଆଡ଼େ ଯାଉନ୍ତି, କିନ୍ତୁ ମୋଟର ବାଲା ମୁଁ ଭାବୁଛି ମୁଁ ଫାଷ୍ଟ ଥର ପାଇଁ ଜାଣିଲି ଏମାନେ ଯାଉନ୍ତି ସମୁଦ୍ର ଭିତରକୁ ବୋଲି। ହେଲା, ଏଇ ଡଙ୍ଗା କିଛି ଅଛି, ସେପଟେ ବି ଅଛି ଏମିତି ସବୁ। ତ ସେଠି ଯିବା, ଆଉ ଟିକେ ଦେଖିଦେବା ସେଠି ମାଛ, ସେଠି କୋଉ ମାଛ ପଡ଼ିଛି ତାଙ୍କର। କହିଲେ ଏଇ ମାଛ ପଡ଼ିଥିବ, କାରଣ ପାଣି ଆଜି ଅଧିକ ଥିଲା ନା। କହିଲେ ପାଣି ଯଦି ଅଧିକ ପଡ଼ିବ, ଏଇ ମାଛ ଗୁଡ଼ା ସବୁ ପଡ଼ିବ ଅଧିକ। ତ ଗାଡ଼ି ଷ୍ଟାର୍ଟ କରି ଯିବା। ଏପଟେ ବୁଲିବା, ଏମିତି ବଡ଼ ପଡ଼ିଆ ହେଇଛି ଏଇଠି। ଗୋଟେ ଥର ଆମେ ଆଇଥିଲୁ, କଣ କହିଲ, ମାନେ ପାଇକ ଆଖଡ଼ା ଯୋଉ ନାହିଁ କି, ପାଇକ ବିଦ୍ରୋହ ଏଇଠି ସୁଟିଂ ହଉଥିଲା, ଆମେ ଆଇଥିଲୁ ଏଠି। ଏଇ ରାସ୍ତାଟା ହେଇନଥିଲା, ବଟ୍ ସେ ରାସ୍ତାଟା ହେଇଯାଇଥିଲା କିନ୍ତୁ। ହେଲା, ଏମିତି ଅଛି ସବୁ। ଆଉ ମୋଟର ପରିସ୍ଥିତି ଦେଖ, ମୋଟର ଅବସ୍ଥା, ମାନେ ଏଠି ପଇସା ମାନେ କଣ ଆଜିକାଲି ରହିଲେ ହେଲା। ଆଉ ମୁଁ ଜାଣିଥିଲି ନା ଆଜି ବ୍ଲଗ କରୁଛନ୍ତି ଏଠି, ପ୍ରାୟ ଏଇ ମାଛ ଧରିକି ମାଛ ପୋଡ଼ିକି ଖାଇଛନ୍ତି। ଯିବା, ସିଆଡ଼େ ଯିବା। ମୁଁ ଏଇପଟୁ ଆଇଲି, ଏପଟକୁ ଯିବା। ସନ୍ଧ୍ୟା ସମୟ ହେଇଗଲେ ନା। ଦେଖ, ଏଇ ଭିତରେ ବସିବା। ଗାଡି ଚାଲିଲା, ଗାଡି ଚାଲିଲା। ସେ ଯୋଉ ମାଛ ଧରୁଛନ୍ତି ସେଇଠି ଚାଲିଲା, ମାଛ ଧରିବା। ଆଉ ଏଇ ରାସ୍ତାରେ ଯେ ଗାଡି ଚଲେଇବା ଭାଇ କଷ୍ଟ ଲାଗୁଛି, କାରଣ ପୁରା ସଜା ରାସ୍ତା ନା। ଆଉ ଗୋଟେ ଥର ମୋର ଚପଲ ଚୋରି ହେଇଗଲା। ମୁଁ ଯାଇଥିଲି କେପା ଗୋଟେ ଥର, ଏଇ କିଏ ଆଉ ତା ପାଖରେ ଥୋଇକି ହେଲା, କିନ୍ତୁ ମୋ ଜୋତା ଚୋରି ହେଇଥିଲା ଏଇଠୁ, ଚୋରି ହେଇଗଲା, କିଏ ନେଇଯାଇଥିଲା ଏଠି। ତ ସେକେଣ୍ଡ ଥର ପାଇଁ ଆଜି ଏଠିକି ଆସିଲି ମୁଁ। ଗାଡି ଏଇଠି ଆଉ ମାଛ ଥୁଆ ହେଇଛି, ଦେଖିବ ଏଇନେ। ଥୁଆ ହେଇକି ମୁଁ ଆସା ଟିକେ ଲେଟ୍। ସେପଟେ ଦେଖିଲେ ନା ମାଛ ସେ ଜାଗାରେ, ସେ ଜାଗାରେ ଏଠିକି ଆଇଲି ମାଛ ଏଇଠି ପୁରା ସାଇଜ ମାଛ। ଏ ସବୁ ରୋଜନ ଓଜନ ହେଇଗଲି, ମାନେ ଯିବ ଏଇଠି ଗୋଦାମ ବୁଲି। ତ ସେଇ ସେପଟେ କୋଉ ମାଛ ଇଏ ବୋଧେ ଅଣି ଅଣି କଣି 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 ଓ କଣି ଚାରିଟା ନାଇଁ, ଚାରିଟା ପାଞ୍ଚ ଛଅ ସାତଟା କଣି ମାଛ। ଏଇଟା କଣ କୋକୋଲି, କୋକୋଲି ତା ସହିତ ଇଏ ପଡିଛି ସରବା ସରବରା। ଏଇ ଯୋଉ ପିଲା ଗୁରା ନାଇଁ ଆଉ ସରବର ଏଇ ସାଇଜ, ଆଉ ଏଇଟା ଯୋଉ ଏଇଟା ବଡ ଇଏ ଗଣିଆ ବଡ ଗୁରା। ଏ ସରବା ଟିକେ ଏଇ ସାଇଜ ନାଇଁ, ଗଣିଆ ଗଣିଆ ପିଲାଦିନେ ନାଇଁ କି କହନ୍ତି, ମାନେ ଯୋଉମାନେ ପାଠ ପଢନ୍ତି ତାକୁ ଯଦି ଖାଇବେ ବର୍ତ୍ତମାନ ପାଇଁ ସେ ପାଠ ମନ ରହିବନି।
ସେ ବେଶୀ ଚାକିରି କରୁଛି।
ଦେଖିଲା ସେ ବେଶୀ ଚାକିରି କରୁଛନ୍ତି। ହଁ, ସାଇଲି ରେଡି।
ଗୋଟେ କଥାବାର୍ତ୍ତା ସେ ସବୁ ଭୁଲ।
ଆଉ ଥରେ କଣ ହେଇଛି ଯେ? ହଁ, ଯିଏ ମା ଗୋଟେ ଚାଲିଛି ତ ପୂର୍ବ ପୁରୁଷରୁ ଯାହା ହେଲା କଣ ଯେ ଆମେ ଯାହା ରାତି ମୁଁ ଗୋଟେ ଥର ଆଇଥିଲି ଧରିବାକୁ, ଜୋତା ଥୋଇ ଦେଇକି ଆଇଥିଲି ଏଇଠି, ବୁଝିଲ କି? ଅଲରେଡି ମୋ ଜୋତା ଚୋରି ହେଇଗଲା ସତରେ, ମୋ ଜୋତା ଚୋରି ହେଇଗଲା।
ପିଲାମାନେ କି ନେଇଯାଇଥିବେ।
ହଁ, କିଏ ନେଇଯାଇଥିବ ଆଉ। ବୁଝିଲ, ଆମ ଘର ବି ଏଇ ପାଖରେ, କିନ୍ତୁ ମୁଁ ଜାଣିନଥିଲି ଏଠି, ମାନେ ଜାଣି ଡଙ୍ଗା ଫଙ୍ଗା ଅଛି, କିନ୍ତୁ ଏମିତି ମାଛ ଧରିବାକୁ ଯାଉଥିଲି ମୁଁ ଜାଣିଥିଲି। ତ ଆମେ ଯିବା ଆସିବା କରିଦେବା ରାତିରେ, ମାନେ ଭୋରୁ ଭୋରୁ ଯିବା ଏ ଭିତରେ ହେଲା। ଚାଲ, ଦେଖିଲ ମାଛ, ମୋ ଗାଡି ଏଠି ଥୁଆ ହେଇଛି। ଆମେ ଜାଣି ଯାଇପାରିବୁନି ସମୁଦ୍ର ଭିତରକୁ ତମ ସାଙ୍ଗରେ? ହଁ ଭାଇ, ମାସ ଦରକାର। ଆଉ